40ଟି ଘରୋଇ ଦେଶୀ ଉପଚାର ପ୍ରତ୍ୟେକ ପୁରୁଷ ଏବଂ ମହିଳାମାନଙ୍କ ପାଇଁ। ନିହାତି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନଙ୍କୁ ଏହି ଭିଡ଼ିଓ ଦ୍ୱାରା ବହୁତ କିଛି କଥା ଶିଖିବାକୁ ମିଳିବ। ପ୍ରତ୍ୟେକ ଗର୍ଭବତୀ ନାରୀ ରାତିରେ ଶୋଇବା ସମୟରେ କ୍ଷୀର ସହିତ ଅଳ୍ପ ହଳଦୀ ମିଶାଇ ଗରମ କରିକି ପିଅନ୍ତୁ। ଏହା ପିଇବା ଦ୍ୱାରା ଶିଶୁକୁ ଅଧିକ ଫାଇଦା ମିଳିଥାଏ, ତା ସହିତ ଏକ ସୁସ୍ଥ ଏବଂ ସୁନ୍ଦର ଶିଶୁଟିଏ ଜନ୍ମ ନେଇଥାଏ। ଯେଉଁମାନେ ମାଟି ହାଣ୍ଡିରେ ଖାଦ୍ୟ ରାନ୍ଧିକି ଖାଆନ୍ତି କିମ୍ବା ମାଟି ହାଣ୍ଡିରେ ପାଣି ରଖିକି ପିଅନ୍ତି, ସେମାନେ କୌଣସି ରୋଗରେ ପଡ଼ନ୍ତି ନାହିଁ, କାରଣ ମାଟି ପାତ୍ରରୁ ଅତ୍ୟାବଶ୍ୟକ ଖଣିଜ ପଦାର୍ଥ ଆମକୁ ମିଳିଥାଏ। ବାରମ୍ବାର ବାନ୍ତି ଆସୁଥିଲେ ପିଆଜ ରସରେ ଅଳ୍ପ ଲେମ୍ବୁ ରସ ମିଶାଇକି ପିଇଦେଲେ ବାନ୍ତି ସାଙ୍ଗେ ସାଙ୍ଗେ ଦୂର ହୋଇଥାଏ। ଲିମ୍ବ ପତ୍ର ଏବଂ ଚାହା ପତିକୁ ପାଣିରେ ଫୁଟାଇବା ପରେ ସେହି ପାଣିରେ ମୁଣ୍ଡ ଧୋଇବା ଦ୍ୱାରା କେଶ ଝଡ଼ିବା ଶୀଘ୍ର ବନ୍ଦ ହୋଇଯାଏ। କମ୍ ପାଣି ପିଇବା ଦ୍ୱାରା ମସ୍ତିଷ୍କ କମଜୋର ହୋଇଯାଏ ଏବଂ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ରେ ହୋଇନଥାଏ। ତା ସହିତ ଶରୀର ମଳିନ କିମ୍ବା ଅସୁନ୍ଦର ମଧ୍ୟ ଦେଖାଯାଏ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟି ଦେଖିଲେଣି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳୁଥିବ, ତେବେ ନିହାତି ଭାବରେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣମାନେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଯଦି ଆପଣ କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍ରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଇଦାରେ ତିଆରି ହେଉଥିବା ଖାଦ୍ୟ ଖାଆନ୍ତୁ ନାହିଁ, ଟିକେ ଦୂରେଇ ରୁହନ୍ତୁ। ମାସିକ ଧର୍ମ ସମୟରେ ଶୁଣ୍ଠି ଭଲ କାମ ଦେଇଥାଏ। ଅଳ୍ପ ଉଷୁମ ପାଣିରେ ଶୁଣ୍ଠି ଗୁଣ୍ଡ ସହିତ ଅଳ୍ପ ଲୁଣ ମିଶାଇକି ପିଇବା ଦ୍ୱାରା ପେଟ ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ। ଆଖି ପତାକୁ ଘନ, ଲମ୍ବା ଏବଂ ସୁନ୍ଦର କରିବାକୁ ହେଲେ ରାତିରେ ଶୋଇବା ପୂର୍ବରୁ 2 ଡ୍ରପ୍ ନଡ଼ିଆ ତେଲ ପତାରେ ଲଗାନ୍ତୁ। ଏହା ଆଖି ପତାକୁ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ସଜନା ଶାଗ ନିୟମିତ ଖାଆନ୍ତୁ। ଏହା ଦୃଷ୍ଟିଶକ୍ତି ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ତା ସହିତ ଡାଇବେଟିସ୍ ରୋଗକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଆମ୍ବ ପତ୍ରକୁ ପାଣିରେ ପକାଇ ସେହି ପାଣିରେ ଗାଧୋଇଲେ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର କମ୍ ହୋଇଥାଏ। ଯଦି ଆପଣଙ୍କର ପାଦର ଗୋଇଠି ଫାଟୁଥାଏ, ପାଦକୁ ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣିରେ ଗୋଡ଼କୁ ଭଲ ଭାବରେ ଧୋଇକି ଭେସଲିନ୍ କିମ୍ବା ନଡ଼ିଆ ତେଲ ମାଲିସ କରିକି ଶୁଅନ୍ତୁ। ଏମିତି କଲେ ଆପଣଙ୍କ ପାଦ କିମ୍ବା ଗୋଇଠି ଆଉ ଫାଟି ନଥାଏ। ଚୁଟିକୁ ଯଦି ଲମ୍ବା କରିବାକୁ ଚାହୁଁଛନ୍ତି, ତାହେଲେ ଚୁଟିର ମୂଳରେ ନଡ଼ିଆ ତେଲକୁ ଅଳ୍ପ ଗରମ କରିକି ମାସାଜ କରନ୍ତୁ। ଯଦି ରନ୍ଧା ନଡ଼ିଆ ତେଲ ଘରେ ରଖିଛନ୍ତି, ତେବେ ଏହା କେଶ ପାଇଁ ବହୁତ ଭଲ। ଆକୁ ଟିକେ ଗରମ କରିକି ହାଲକା ଗରମ ଥିବା ଅବସ୍ଥାରେ ଚୁଟି ମୂଳରେ ମାଲିସ କଲେ ଆପଣଙ୍କ ଚୁଟି ଶୀଘ୍ର ବଢ଼ିଯାଏ। ଭିଟାମିନ୍ ସିର ନିୟମିତ ସେବନ କରିବା ଦ୍ୱାରା ମାସିକ ଧର୍ମ ଠିକ୍ରେ ହୋଇଥାଏ। ଭିଟାମିନ୍ ସିକୁ ଏସିଡ୍ ମଧ୍ୟ କୁହାଯାଇଥାଏ। ସେଥିପାଇଁ ଏହା ମାସିକ ଧର୍ମ ଠିକ୍ ସମୟରେ ହେବାକୁ ସାହାଯ୍ୟ କରେ। ଆପଣ ନିୟମିତ ଲେମ୍ବୁ କିମ୍ବା କମଳା ନିହାତି ଭାବରେ ଖାଆନ୍ତୁ କିମ୍ବା ପିଜୁଳି ଖାଆନ୍ତୁ। ପିଜୁଳିରେ ଲେମ୍ବୁ ଆଉ କମଳା ଅପେକ୍ଷା ଅଧିକ ଭିଟାମିନ୍ ସି ବା ଭରପୁର ମାତ୍ରାରେ ଭିଟାମିନ୍ ସି ପିଜୁଳିରେ ରହିଥାଏ। ଚେହେରାରେ ତେଲିଆପଣକୁ ଦୂର କରିବା ପାଇଁ ଦିନକୁ ଦୁଇଥର ବେସନ ଏବଂ ମୁଲତାନୀ ମାଟି ସହ କିଛି ଗୋଲାପ ଜଳ ମିଶାଇକି ଚେହେରାରେ ଲଗାନ୍ତୁ। ଚାହା ପତିକୁ ପାଣିରେ ଅଳ୍ପ ସମୟ ଫୁଟାନ୍ତୁ। ଏହାପରେ ସେଥିରେ ଯେଉଁ ସାମ୍ପୁକୁ ଆପଣ ବ୍ୟବହାର କରୁଛନ୍ତି, ସେହି ସାମ୍ପୁକୁ ମିଶାଇକି ଭଲ ଭାବରେ ମୁଣ୍ଡରେ ମାସାଜ କରି 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ କେଶକୁ ଧୋଇ ଦିଅନ୍ତୁ। ଏହାଦ୍ୱାରା କେଶ ମଜବୁତ ଏବଂ ଚିକଣ ହୋଇଥାଏ। ଯଦି ଆୟୁର୍ବେଦିକ ସାମ୍ପୁ ବ୍ୟବହାର କରୁଛନ୍ତି, ତାହେଲେ ମଧ୍ୟ ଏହା ବହୁତ ଭଲ ଅଟେ। ଅଧିକ ଜ୍ୱର ହେବା ସମୟରେ ଯଦି ହେଙ୍ଗୁର ସେବନ କରାଯାଏ, ତାହେଲେ ଶୀଘ୍ର ଏଥିରୁ ଆରାମ ମିଳିଥାଏ। କଦଳୀ ଚୋପାକୁ ନ ପକାଇ ଏହା ଆପଣଙ୍କ ମୁହଁରେ ଘଷନ୍ତୁ। ଏହା ଘଷିବା ଦ୍ୱାରା ଚେହେରାରେ ଚମକ ଆସିଥାଏ। ଯେଉଁମାନେ ସାବୁନରେ କେଶକୁ ସଫା କରିଥାନ୍ତି, ସେମାନଙ୍କର କେଶ ଶୀଘ୍ର ପାଚିଯାଏ। ଯଦି ଆପଣ କେଶ ସଫା କରୁଛନ୍ତି, ତାହେଲେ ସାମ୍ପୁରେ ହିଁ ସଫା କରନ୍ତୁ। ପନିପରିବାକୁ ଫ୍ରାଏ କରିବା ସମୟରେ ତେଲ କିମ୍ବା ଘିଅରେ ଅଧା ଚାମଚ ଭିନେଗାର ପକାଇବା ଦ୍ୱାରା ତରକାରୀର ସ୍ୱାଦ ଦୁଇଗୁଣା ବଢ଼ିଥାଏ। ଚେପଟା ନାକକୁ ଧାରୁଆ ଏବଂ ଲମ୍ବା କରିବାକୁ ହେଲେ ନଡ଼ିଆ ତେଲରେ ଦୁଇଟି ଆଙ୍ଗୁଠି ସାହାଯ୍ୟରେ ମଥା ଉପରୁ ନାକ ସିଧାରେ ନାକର ଅଗ୍ରଭାଗ ପର୍ଯ୍ୟନ୍ତ ମାଲିସ କରନ୍ତୁ ଏବଂ ଦୁଇଟି ଆଙ୍ଗୁଠି ସାହାଯ୍ୟରେ ନାକକୁ ଉପରକୁ ଟେକି 1 ମିନିଟ୍ ରଖନ୍ତୁ। ଏମିତି ଏକ ଦିନରେ 7ରୁ 8 ଥର କରନ୍ତୁ। ଏହାଦ୍ୱାରା ନାକ ଧୀରେ ଧୀରେ ଲମ୍ବା ଏବଂ ଧାରୁଆ ହୋଇଥାଏ।
ରାତିରେ ଶୋଇବା ପୂର୍ବରୁ ଅଳ୍ପ ନଡ଼ିଆ ତେଲରେ ହଳଦୀ ମିଶାଇ ମୁହଁ ଏବଂ ସାରା ଶରୀରରେ ଲଗାଇବା ଦ୍ୱାରା ଶରୀର ସଫା ଏବଂ ଚିକ୍କଣ ହୋଇଥାଏ। ଅଣ୍ଡାର ଧଳା ଅଂଶକୁ ସୋରିଷ ତେଲରେ ମିଶାଇ ଚୁଟି ମୂଳରେ ମାସାଜ କଲେ ଚୁଟିରୁ ସବୁ ରୁପି ଦୂର ହୋଇଥାଏ। ସେଥିରେ ଅଣ୍ଡାର କେଶର କେବେ ବି ମିଶାଇବେ ନାହିଁ, ଏହାଦ୍ୱାରା ଚୁଟି ଅଠା ଅଠା ହୋଇଥାଏ। କେବଳ ଅଣ୍ଡାର ଧଳା ଅଂଶ ହିଁ ଲଗାଇବେ। ଯଦି ଆପଣ ଓଜନ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ରୁଟି ସହିତ କ୍ଷୀର ଖାଆନ୍ତୁ କିମ୍ବା ଦେଶୀ ଘିଅକୁ ଆପଣଙ୍କ ଖାଇବାରେ ସାମିଲ କରନ୍ତୁ। ରୁଟି ଏବଂ କ୍ଷୀର ଖାଇବା ଦ୍ୱାରା ଶରୀରର ଓଜନ ଶୀଘ୍ର ବଢ଼ିଥାଏ। ଓଠ କଳା ପଡ଼ିଯାଇଥିଲେ ପ୍ରତିଦିନ ରାତିରେ ଚିନି, ମହୁ ଏବଂ ନଡ଼ିଆ ତେଲକୁ ମିଶାଇ ଲଗାଇବା ଦ୍ୱାରା ଓଠ ଗୋଲାପୀ ହୋଇଥାଏ। ପାନମଧୁରୀ ଏବଂ ମିଶ୍ରି ଖାଇବା ଦ୍ୱାରା ଓଜନ କମ୍ ହୋଇଥାଏ। ତା ସହିତ ଏହା ହାର୍ଟ ବେମାରୀରୁ ମଧ୍ୟ ରକ୍ଷା କରିଥାଏ। ଯଦି ଆପଣ ପରିସ୍ରା ପୋଡ଼ାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତୁଳସୀ ପତ୍ରକୁ ଚୋବେଇକି ଖାଆନ୍ତୁ। ଏହା ପରିସ୍ରା ପୋଡ଼ାରୁ ମୁକ୍ତି ଦେଇଥାଏ। ସକାଳ ଭୋଜନରେ କଞ୍ଚା ମୁଗ, କଞ୍ଚା ବୁଟ ଖାଆନ୍ତୁ, କାହିଁକି ନା ଏଥିରେ ବହୁତ ମାତ୍ରାରେ ଫାଇବର ଏବଂ ଭିଟାମିନ୍ ମିଳିଥାଏ, ଯାହାକି ଆମକୁ କ୍ୟାନ୍ସରରୁ ବଞ୍ଚାଇଥାଏ। ଏପର୍ଯ୍ୟନ୍ତ ଯେଉଁମାନେ ସାଙ୍ଗମାନେ ଭିଡ଼ିଓଟି ଦେଖିଲେଣି, ଯଦି ଭିଡ଼ିଓରୁ କିଛି ଶିଖିବାକୁ ପାଉଥିବେ, ତେବେ ନିହାତି ଗୋଟେ ଛୋଟିଆ ଲାଇକ୍ କରିଦେବେ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଶୀତଦିନେ ଗୋଇଠି ଫାଟିବାର ସମସ୍ୟା ଦେଖାଦେଲେ ରାତିରେ ଗୋଡ଼ ଧୋଇକି ସେଥିରେ ସୋରିଷ ତେଲକୁ ଅଳ୍ପ ଉଷୁମ କରି ଲଗାଇଲେ ଗୋଇଠି ଫାଟିନଥାଏ। ନାକରୁ ରକ୍ତସ୍ରାବ ହେଉଥିଲେ ତୁରନ୍ତ ନାକରେ ଦେଶୀ ଘିଅ ଲଗାଇଲେ ନାକରୁ ରକ୍ତସ୍ରାବ ବନ୍ଦ ହୋଇଥାଏ। ଯଦି ଅତ୍ୟଧିକ ନାକରୁ ରକ୍ତସ୍ରାବ ହୋଇଥାଏ, ତେବେ ନିହାତି ଭାବରେ ଆପଣମାନେ ମେଡ଼ିକାଲ ଯିବା ଉଚିତ ଏବଂ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଯେଉଁମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହିଅଛି, ସେମାନେ ସନ୍ଧ୍ୟା ସମୟରେ ଖାଦ୍ୟରେ ନିହାତି ଅମୃତଭଣ୍ଡା ଖାଆନ୍ତୁ। କଂସା, ତମ୍ବା ଏବଂ ପିତ୍ତଳ ପାତ୍ରରେ ଥିବା ବସ୍ତୁ ଯେପରିକି ଘିଅ, ଖଟା, ଦହି, କ୍ଷୀର, ଲହୁଣୀ, ଡାଲି ଏବଂ ତରକାରୀ ଏସବୁକୁ କେବେ ବି କଂସା ପାତ୍ରରେ ଖାଇବେନି। ଖଟା ଜାତୀୟ ଜିନିଷକୁ ଆପଣମାନେ ଷ୍ଟିଲ୍ କିମ୍ବା ଫାଇବର ଏସବୁରେ ଖାଇବେ, କିମ୍ବା ଆପଣମାନେ ତମ୍ବା ହେଲା, କଂସା ହେଲା, ପିତ୍ତଳ ଏସବୁ ଜିନିଷରେ ଖଟା ଜିନିଷ ରଖିକି ଖାଇଲେ ଏହା ବିଷାକ୍ତ ହୋଇଯାଏ। ମେଥି ଚର୍ମ ରୋଗ ପାଇଁ ବହୁତ ଲାଭକାରୀ ହୋଇଥାଏ। ଯେଉଁ ଲୋକମାନଙ୍କର ଗୋଟିଏ କୌଣସି ପ୍ରକାରର ଚର୍ମ ରୋଗ ହୋଇଅଛି, ସେମାନେ ନିହାତି ମେଥିର ସେବନ କରନ୍ତୁ। ଏହା କଲେ ଧୀରେ ଧୀରେ ଚର୍ମ ରୋଗ ଦୂର ହୁଏ। 2 ଚାମଚ ମହୁ ସହିତ 2 ଚାମଚ ଅଦା ରସ ମିଶାଇ ପିଇବା ଦ୍ୱାରା ଥଣ୍ଡା, କାଶ ଏବଂ ଗଳା ଯନ୍ତ୍ରଣା ବନ୍ଦ ହୋଇଯାଏ। କାନ ପୀଡ଼ା ହେଉଥିଲେ ଅଳ୍ପ ସୋରିଷ ତେଲରେ 1 କୋଲା ରସୁଣ ପକାଇ ଅଳ୍ପ ଗରମ କରି ତାକୁ କାନରେ ପକାନ୍ତୁ। ଟିକେ ଉଷୁମ ଥିବା ଅବସ୍ଥାରେ, ଅତ୍ୟଧିକ ଗରମ ଥିଲେ କାନରେ ପକାଇବେ ନାହିଁ। ଟିକେ ଉଷୁମ ଥିବ, ହାଲକା ଗରମ, କାନ ବିନ୍ଧାରୁ ଏହା ଆରାମ ମିଳିଥାଏ। ସବୁବେଳେ ଲେମ୍ବୁ ପାଣି ପିଇବା ଦ୍ୱାରା ବାନ୍ତି, ହୃଦଘାତ, ଚିନ୍ତା ଏବଂ ଚାପରୁ ମୁକ୍ତି ମିଳିଥାଏ। ରାତ୍ରି ସମୟରେ କେବେ ବି ଦହି ଖାଆନ୍ତୁ ନାହିଁ, କାରଣ ଏହା ଅଧିକ କଫ ହେବାର ଆଶଙ୍କାକୁ ବଢ଼େଇଥାଏ। ଫ୍ରିଜର ଥଣ୍ଡା ପାଣି ଅଧିକ ପିଇବା ଦ୍ୱାରା ଗଳା ଯନ୍ତ୍ରଣା ହେବା ସହିତ ଦାନ୍ତରେ କମଜୋରି ମଧ୍ୟ ହୋଇଥାଏ। ଏହାଦ୍ୱାରା ଦାନ୍ତ ମଧ୍ୟ ଶୀଘ୍ର ପଡ଼ିଯାଇଥାଏ। ଯଦି ଭୋକ କମ୍ ଲାଗୁଥାଏ, ତାହେଲେ ବେଲପତ୍ରକୁ ଗୋଲମରିଚ ସହିତ ଖାଇଲେ ଅଧିକ ଭୋକ ଲାଗିଥାଏ। ଶରୀର କୁଣ୍ଡାଇ ହେଉଥିଲେ ନଡ଼ିଆ ତେଲ ସହିତ ଅଳ୍ପ ଲେମ୍ବୁ ରସ ମିଶାଇ ସାରା ଶରୀରରେ ମାଲିସ କରିଦିଅନ୍ତୁ। ଏହାଦ୍ୱାରା ଶରୀର କୁଣ୍ଡେଇ ହେବା ବନ୍ଦ ହୋଇଯାଏ। ବିଟ୍ର ପତ୍ରକୁ ପାଣିରେ ସିଝାଇ ସେହି ପାଣିରେ ମୁଣ୍ଡ ଧୋଇଲେ ମୁଣ୍ଡରୁ ସବୁ ରୁପି ଦୂର ହୋଇଯାଇଥାଏ। ଯଦି ଆପଣଙ୍କର କୌଣସି ପ୍ରକାରର ଶ୍ୱାସକ୍ରିୟାରେ ସମସ୍ୟା ରହିଛି, ତେବେ ସକାଳେ ଗୋଟିଏ ଗ୍ଲାସ୍ ଜିରା ପାଣି ପିଅନ୍ତୁ ଏବଂ ଦେଖିବେ ଆପଣଙ୍କୁ କେତେ ଆରାମ ମିଳିବ। ପ୍ରଥମେ କିଛି ଲବଙ୍ଗ ଗୁଣ୍ଡକୁ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ। ତାପରେ ଏହାକୁ ଲୁଣ ସହିତ ମିଶାନ୍ତୁ। ରାତିରେ ଶୋଇବା ପୂର୍ବରୁ ଯନ୍ତ୍ରଣା ହେଉଥିବା ଦାନ୍ତ ଭିତରେ ସେହି ଲୁଣ ଆଉ ଲବଙ୍ଗର ଗୁଣ୍ଡକୁ ମିଶ୍ରଣକୁ ଭର୍ତ୍ତି କରିଦିଅନ୍ତୁ। ରଖନ୍ତୁ, ଯେଉଁଠି ଯନ୍ତ୍ରଣା ହେଉଥିବା ଦାନ୍ତ ସେଇ ଜାଗାରେ ରଖନ୍ତୁ। ସକାଳୁ ଉଠିବା ବେଳକୁ ଯନ୍ତ୍ରଣା ଦୂର ହୋଇଯିବ। ମହୁରେ ଚାଉଳ ଗୁଣ୍ଡ ମିଶାନ୍ତୁ। ଏହାକୁ ଭଲ ଭାବେ ମିଶାଇ ଏହାକୁ ମୁହଁରେ ଲଗାନ୍ତୁ। ଏହା ମୁହଁରୁ ସମସ୍ତ ପ୍ରକାର ଅପରିଷ୍କାର ବାହାର କରି ଦେଇଥାଏ। ମୁହଁର ଦାଗ ମଧ୍ୟ ଦୂର କରିଥାଏ। ବେଲପତ୍ର ଖାଇବା ଦ୍ୱାରା ବିପି ଓ ମଧୁମେହ ସମସ୍ୟାରୁ ମୁକ୍ତି ମିଳିଥାଏ।
ଆଜି ପାଇଁ ଏତିକି। ଆଜିର ଏହି ସୁନ୍ଦର ସୁନ୍ଦର ଉପଚାର ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ଦ୍ୱାରା ବହୁତ କିଛି କଥା ଶିଖିବାକୁ ମିଳିଥିବ। ଯେଉଁମାନେ ବି ଭିଡ଼ିଓ ଦ୍ୱାରା କିଛି ନା କିଛି ଶିଖିବାକୁ ପାଇଲେ, ନିହାତି ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ। କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିଦେବେ ଏବଂ ଯଦି ଆପଣମାନେ ପ୍ରତ୍ୟେକ ଦିନ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।